ମହାନଦୀ କେତେବେଳେ ନିଜର ଭୟଙ୍କର ରୂପ ଦେଖାଏ ତ ପୁଣି କେତେବେଳେ ତାର ଅକାତକାତ ପାଣି ଲୋକଙ୍କ କାମରେ ଆସେ। କେତେବେଳେ ବନ୍ୟାର କରାଳ ରୂପ ଦେଖାଏ ତ ପୁଣି କେତେବେଳେ ଶୁଖିଲା ନଦୀ ଉପକୂଳିଆଙ୍କ ପାଇଁ ଚିନ୍ତା ସାଜେ। କିନ୍ତୁ ଏହାରି ଭିତରେ ଦୃଷ୍ଟି ଆକର୍ଷଣ କରିବା ଭଳି କିଛି ଚିତ୍ର ଆସିଛି। ଶୁଖିଲା ହେଉ କି ପାଣି ଥାଉ, ମହାନଦୀ ଗର୍ଭରେ ବଞ୍ଚି ରହୁଛି ଗଛ, ଯାହା ମଣିଷ ସମାଜ ପାଇଁ ପାଲଟିଛି ଉଦାହରଣ।
ପ୍ରକୃତି ଦେଉଛି ପ୍ରକୃତ ଶିକ୍ଷା, ମହାନଦୀ କରୁଛି ନିଜର ରକ୍ଷା। ଧ୍ୱଂସାଭିମୁଖୀ ମଣିଷ ସମାଜ ପାଇଁ ଉଦାହରଣ ସାଜିଛି ମହାନଦୀ। ନିଜେ ନିଜର ରକ୍ଷା କରିବା ସାଙ୍ଗକୁ ପରିବେଶ ବା ପ୍ରକୃତିକୁ ରକ୍ଷା କରୁଛି। ମହାନଦୀ ସୁରକ୍ଷା ପାଇଁ ବିଗତ ଦିନରେ ଗ୍ରୀନ୍ ମିଶନଠାରୁ ଆରମ୍ଭ କରି ଅନେକ ପଦକ୍ଷେପ ନେବା ପରେ ରାଜ୍ୟ ସରକାର ଘୋଷଣା କରିଥିଲେ, ହେଲେ ତାହା ସଫଳ ହୋଇନଥିଲା। ହେଲେ ମହାନଦୀ ନିଜେ ନିଜର ସୁରକ୍ଷାରେ ଲାଗିଛି। ଉପର ମୁଣ୍ଡରୁ ଆସୁଥିବା ପଟୁରେ ବଞ୍ଚୁଛି ବୃକ୍ଷରାଜି। ନଦୀ ମଝିରେ ଥିବା ଗଛଗୁଡ଼ିକ ଏହି ପଟୁମାଟି ଯୋଗୁଁ ବଞ୍ଚି ରହୁଛି। ଏମିତିକି ଖରାଦିନେ ପାଣି ଶୁଖି ଯାଉଥିଲେ ମଧ୍ୟ ଏହି ଗଛଗୁଡ଼ିକ ସେଇଭଳି ମୁଣ୍ଡ ଟେକି ରହୁଛନ୍ତି।
ମହାନଦୀରେ ଆପଣ ଉପର ମୁଣ୍ଡରୁ ତଳ ମୁଣ୍ଡ ଯାଏ ଯାଆନ୍ତୁ, ବିଭିନ୍ନ ସ୍ଥାନରେ ଗୋଟେ ମାଟି ମାନେ ରହିଯାଇଛି ମଝି ମଝିରେ ଏବଂ ସେଠିରେ ବହୁତ ଗଛ ବି ଅଛି। ତ ଗଛ ରହିବାର ଏକମାତ୍ର କାରଣ ଯେ ସେଥିରେ ପଟୁ ମାଟି ବି ଆସୁଛି। ବନ୍ୟା ଯେତେବେଳେ ଆସୁଛି, ଉପର ମୁଣ୍ଡରୁ ବନ୍ୟା ଆସୁଛି, ପଟୁ ମାଟି ମଧ୍ୟ ଆସୁଛି ଏବଂ ସେଟା ଗୋଟେ ଖୋରାକ ମିଳୁଛି ଏବଂ ଗଛ ବଢ଼ିବାରେ, ମାନେ ଜୀବଜଗତ ବଢ଼ିବାରେ, ଉଦ୍ଭିଦ ବଢ଼ିବାରେ ଗୋଟେ ସହାୟକ ହେଉଛି।
କେବଳ ଶୁଖିଲା ନଦୀରେ ନୁହେଁ, ମହାନଦୀ ନିଜ ଭିତରେ ଏମିତି ଗଛଲତା ସୃଷ୍ଟି କରୁଛି ଯାହା ବଢ଼ି ପାଣିରେ ବି ସେମିତି ଛିଡ଼ା ହେଉଛି। ବଢ଼ି ପାଣି ଛାଡ଼ିଗଲେ ପୁଣି ଯେମିତିକୁ ସେମିତି। ସେଇ ଗଛଲତାରେ ହଜାର ହଜାର ପକ୍ଷୀ ମଧ୍ୟ ନିଜର ବସା ବାନ୍ଧି ପାରୁଛନ୍ତି। ସହରରୁ ମଣିଷ ଗଛ ହଟାଉଥିବା ବେଳେ ମହାନଦୀ କିନ୍ତୁ ତା ଗର୍ଭରେ ପୁଣି ଗଛ ସୃଷ୍ଟି କରିପାରିଛି, ଯାହା ମଣିଷ ସମାଜ ପାଇଁ ଉଦାହରଣ ପାଲଟିଛି।
ପ୍ରକୃତରେ ହୀରାକୁଦ ଡ୍ୟାମ୍ ଉପରେ ଯେନ୍ ପଟୁ ମାଟିଟା ଅଛି, ସେଟା ଧୀରେ ଧୀରେ ଆମର ମହାନଦୀର ବାଲି ଯାଇକିରି ମାଟି ହେଇଗଲାନ, ପଟୁ ମାଟି। ଆଉ ସେନୁ ଯେନ୍ ଛୋଟ ଛୋଟ ଯେନ୍ ବହୁତଟେ ଚଢ଼େଇ ଆସୁଛନ୍ତି, ପକ୍ଷୀମାନେ ଆସୁଛନ୍ତି, ସେନେ ବସବାସ କରୁଛନ୍ତି, ତାଙ୍କ ମଳ ଦ୍ୱାରା ଯେନ୍ ମଞ୍ଜି ପଡ଼ୁଛି, ସେନୁ ଗଛ ଏତ୍କି ବଢ଼ିଆ ହେଉଛି। ଆଜି ଡେଟ୍ ଆପଣ ଯଦି ମହାନଦୀ ଗର୍ଭକେ ଦେଖିବେ ଯେ ଗଛରେ ପରିପୂର୍ଣ୍ଣ ହେଇଗଲାନ। ଯଦି ନ୍ୟାଚୁରାଲ୍ ଯଦି ଗଛ ଏନ୍ତା ହେଇପାରୁଛି, ତ ଆମେ ଲଗାଲେ କାଁ ହେଲେ ଗଛ ନାଇଁ ହେବା? ଆମେ ପ୍ରପର୍ ଗଛ ସେନୁ ଆମେ ନାଇଁ ଲଗେଇ ପାରବାର୍। ଆମେ ଯେନ୍ ଗଛ ସେନୁ ହେଇପାରବାର୍ କଥା, ସେ ଗଛ ଉପରେ ଟିକେ ସର୍ଭେ କରବାର୍ କଥା। ଆଉ ମହାନଦୀ ଭିତରେ ଗଛ ଲଗାଲେ ଆମେ ଭାବୁଛେ ଯେ ବହୁତ ଭଲ୍ ଲାଗତା, ପାନି ବି ଭଲ୍ ଲାଗତା, ସାଫ୍ ରହେତା, ଆଉ ସମ୍ବଲପୁର ଗୋଟେ ଗ୍ରୀନ୍ ସମ୍ବଲପୁର ଲାଗତା। ଆଉ କାଣା।
ଯେତେବେଳେ ମଣିଷ ପ୍ରକୃତିକୁ ନଷ୍ଟ କରୁଛି, ସେତେବେଳେ ମହାନଦୀ ପ୍ରକୃତିକୁ ବଞ୍ଚଉଛି। କହିବାକୁ ଗଲେ ମା ଛୁଆକୁ ବଞ୍ଚଉଛି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।